ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଥିଲା ମୋର ଆନିଭର୍ସରୀ। ଆମେ ମନ୍ଦିର ଯାଇକି ଆସିଲା ପରେ ହଜବେଣ୍ଡ ଯାଇଥିଲେ ମଲ୍, ଆଉ ମଲ୍ରୁ ନେଇକି ଆସିଥିଲେ କିଛି ଘରର ଡେକୋରେସନ୍ ଆଇଟମ୍। ଆଉ ମୁଁ ଯାଇନଥିଲି, କାହିଁକିନା ବହୁତ ଥଣ୍ଡା ଥିଲା, ସେଥିପାଇଁ ମୁଁ ଯାଇନଥିଲି। ଆଉ ଏଇଠି ଗୁଲୁ ପାଇଁ ନେଇକି ଆସିଥିଲେ ପିଙ୍କ କଲର୍, ତାକୁ ପସନ୍ଦ ତ ପିଙ୍କ କଲର୍ 2ଟା ଟପ୍ ଜିନ୍ସ ସାଙ୍ଗରେ। ତ ଏବେ ତ ଥଣ୍ଡା କପଡ଼ା ବହୁତ ହେଇଗଲାଣି, ତ ୟା ଗରମ କପଡ଼ା ନେଇକି ପଳେଇ ଆସିଥିଲେ। ଏଇଟା ଦୁଇଟି ଯାକ ପିଙ୍କ କଲର୍ ଗୁଲୁର। ଆଉ ଏଇଠି ମୋ ପାଇଁ ନେଇକି ଆସିଥିଲେ। ତ ମୋ ପାଇଁ ବି ନେଇକି ଆସିଥିଲେ ଅନାରକଲିର ଫ୍ରକ୍ ସୁଟ୍, ଆଉ କେନ୍ କେନ୍ ଲାଗିଥିଲା ଭିତରେ, ପୁରା ଲେହେଙ୍ଗା ଡିଜାଇନର ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ତ ଯାଇନଥିଲି, କିନ୍ତୁ ବହୁତ ସୁନ୍ଦର ସେ ନେଇକି ଆସିଥିଲେ। ଆଉ ଦେଖିଲେ ମୋ ସାଇଜ୍ ବି ଠିକ୍ ଥିଲା, ସୁଟ୍ଟା ବହୁତ ବଢ଼ିଆ ବି ଲାଗୁଥିଲା। ତ ଏଠି ଭିତରେ କେନ୍ କେନ୍ ଦେଇଛନ୍ତି, ଯେମିତି ଲେହେଙ୍ଗାର ଘେର ପାଇଁ ଦିଆଯାଏ ସେମିତି। ଆଉ ଫ୍ରକ୍ ସୁଟ୍ଟା ବହୁତ ସୁନ୍ଦର ଥିଲା, ପିଙ୍କ କଲର୍, ଗୁଲୁ ସାଙ୍ଗରେ ମୋର ବିଲକୁଲ ମ୍ୟାଚ୍ ମ୍ୟାଚ୍। ତ ସେ ମଲ୍ ଯାଇଥିଲେ, ରାସ୍ତାରେ ଦେଖିଲେ କି ସୀତାଫଳ ମୋର ବହୁତ ପସନ୍ଦ, ତ ମିଳିଲା ରାସ୍ତାରେ, ତ ନେଇକି ଆସିଥିଲେ ସୀତାଫଳ। ତ ଆଜି ଆମର ଜଳଖିଆରେ ଥିଲା ଛୋଲେ ଭଟୁରେ। ସେ ବାହାରୁ ନେଇକି ଆସିଥିଲେ, ତ ଭଟୁରେ ସବୁ ଥଣ୍ଡା ହେଇଯାଇଥିଲା, କିନ୍ତୁ ଛୋଲେ ଭଟୁରେ ବହୁତ ଟେଷ୍ଟି ଥିଲା। ଆଉ ଏବେ ହେଉଛି ଦିନ 2:30, ଆଉ ଦିନ ଭରି ପୁରା କୁହୁଡ଼ି ଥିଲା, ଆଉ ବାହାରକୁ ଯିବାର କିଛି ପ୍ଲାନିଂ ନଥିଲା। ମୁଁ ଖାଇବା ବି ବନେଇ ଦେଇଥିଲି, କିନ୍ତୁ ଟିକେ ହାଲକା ଖରା ହେଲା ଯେମିତି ହଜବେଣ୍ଡ କହିଲେ ବାହାରକୁ ଯିବା। ତ ଆମେ ବାହାରିକି ଯାଉଛୁ ରେଷ୍ଟୁରାଣ୍ଟ ଖାଇବା ପାଇଁ, ଆଉ ବାହାରେ ଟିକେ ବୁଲାବୁଲି କରିକି ଆସିବା ପାଇଁ ଯାଉଛୁ ଏବେ। ତ ଏବେ ହେଉଛି 2:30, ତ ଟିକେ ହାଲକା ଖରା ହେଲା, ତ ଆମେ ବାହାରିକି ଗଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆମେ ଆସି ପହଞ୍ଚିଗଲୁ ଦେଶୀ ଧାଣୀ, ରାଜସ୍ଥାନର ଫେମସ୍ ରେଷ୍ଟୁରାଣ୍ଟ। ତ ଭିତରେକୁ ଆମେ ଯାଇନଥିଲୁ, ଭିତରେ ବାହାଘର ବି ଚାଲିଥିଲା, ଆଉ ବହୁତ ବଡ଼ ରେଷ୍ଟୁରାଣ୍ଟ ଥିଲା, ବହୁତ ବଡ଼ ଜାଗା ଥିଲା ସାଇଡ଼୍ରେ ପାର୍କ, ବାହାଘର ଚାଲିଥିଲା। ତାପରେ ଆମ ଟିକେ ଖରା ବି ପଡ଼ିଥିଲା, ଆମ ବାହାରେ ବସିବାକୁ ଭଲ ଲାଗିଲା, ତ ଆମେ ସାଇଡ଼୍ରେ ବସିଥିଲୁ, ଗାର୍ଡ଼େନରେ ବସିକି ଖାଇବା ପାଇଁ ଅର୍ଡ଼ର ଦେଇଥିଲୁ। ତ ଗୁଲୁ ଏଇଠି ଆସିକି ବହୁତ ଖୁସି ହେଇଯାଇଥିଲା। ଏଇଠି ଏଇ ଭିତରେ ଏମିତି ଗାଁର ମାହୋଲ ଦେବା ପାଇଁ ଥିଲା ଦେଶୀ କୁକୁଡ଼ା, ଆଉ ବହୁତ ସାରା ଠେକୁଆ ଥିଲା, କଇଁଚ ଥିଲା, ଆଉ ମାଛ ବି ଥିଲା ବହୁତ ସାରା, ବହୁତ କଲର୍ର। ତ ଗୁଲୁ ପୁରା ଖୁସି ହେଇଯାଇଥିଲା ଏ ଜାଗାକୁ ଆସି। ସେଇଠି ପଛପଟେ ଚାଲିଛି ବାହାଘର, ମୁଁ ବାହାଘର ଟିକେ ସୁଟିଂ କରିଦେଇଥିଲି। ତ ଏଇପଟେ ବାହାଘର ଚାଲିଥିଲା।
किसी अंकल आंटी की हो रही होगी शादी, देख लो। ले आ जाओ।
अच्छा, मेरा सीएफ लगाना है और कौन सा लगा रखे मैडम, ठीक है। हेलो।
ତ ଗୁଲୁ ଏଇଠି ଆମ ଦୁଇ ଜଣଙ୍କର ଫଟୋ ସୁଟ୍ କରୁଥିଲା। ଆମେ ବସିଥିଲୁ ଆଉ ଖାଇବାର ଅପେକ୍ଷାରେ, ଗୁଲୁ ଫଟୋ ସୁଟ୍ କରୁଥିଲା। ତ ମୋର ବେଶୀ କିଛି ଖାଇବାର ଇଚ୍ଛା ନଥିଲା, ତ ମୁଁ ମଗେଇଥିଲି ମସଲା ଦୋସା, ସାମ୍ବର ଚଟଣି, ଆଉ ହଜବେଣ୍ଡ ମଗେଇଥିଲେ ତାଙ୍କ ପାଇଁ ସ୍ପେଶିଆଲ୍ ଥାଳି, ଯେଉଁଥିରେ ଥିଲା ଜିରା ରାଇସ୍, 5ଟା ବଟର୍ ରୁଟି, ଆଉ ସାହି ପନିର, ମଟର ପନିର, ଆଉ ଦାଲ ମଖନି, ରାଇତା, ସାଲାଡ଼, ପାପଡ଼, ଆଉ ଗୋଟେ ଷ୍ଟିମ୍ ରାଇସ୍। ତ ଷ୍ଟିମ୍ ରାଇସ୍ ଖାଲି ଗୁଲୁ ପାଇଁ ମଗା ହେଇଥିଲା, କାହିଁକିନା ଗୁଲୁ ରାଇସ୍ ଖାଇବା ପସନ୍ଦ କରେ, ସେ ଆଉ କିଛି ଖାଇବନି, ରାଇସ୍ ଖାଇବ, ତ ତା ପାଇଁ ମଗା ହେଇଥିଲା।
ଭଲ ଲାଗିଲା ଏଇଟା ଖାନା।
ମାମା, ଏ ଉପର ଦୋସା ମତେ ଦେଇଦେ।
ଦଉଛି।
हम खुद खाई ना।
तेरी आंखों में मुझे प्यार नजर आता है, तू ही आशिक, तू ही दिलदार नजर आता है।
खरगोश भी है? कहाँ है खरगोश? अरे रे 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 रे, पापा बुलाओ, पापा बुलाओ। बोलो, खरगोश ଖୋଜୁଥିଲା। ଏରେ ବହୁତ ସାରା। ପାପା ବାହାରକୁ ପଳେଇଲେଣି ଲୋ। ପାପା ମନା କରୁଛନ୍ତି, କହୁଛନ୍ତି ଖରଗୋଶ ନେଲେ ଗନ୍ଦା କରିବ। ଏଇ ରେ, ବହୁତ ସୁନ୍ଦର।
मुझे लेना है।
ବାବା ଗାଡ଼ି ଷ୍ଟାର୍ଟ କଲେଣି, ଚାଲ। ହାଇ, ହ୍ୟାଲୋ, ସୁନ୍ଦର ସୁନ୍ଦର ଖରଗୋଶ। ବାପାର ଗୁଲୁ ଗୋଟେ ବି ହ୍ୱାଇଟ୍ ବାଲା ନାହିଁ, ହେଲେ ବେବି ବି ଗୋଟେ ନାହିଁ। ଚାଲ, ଆଉ ଗୋଟେ ଦିନ ଆସିକି ନେବା।
नहीं, मुझे देखना है।
ଆଚ୍ଛା, ଆଉ ଗୋଟେ ଦିନ ନେଇକି ଆସିବା।
ए, इधर आओ एक बार।
बोल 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 बोल।
इसको बोलो ना।
कौन?
इधर आए।
आजा आजा चीकू, आजा आजा चीकू। व्हाइट, ये व्हाइट वाला लेना है। छूना नहीं, काट जाएगा, पता नहीं क्या करेगा। पापा बुला रहे हैं, जा गुल्लू।
नहीं।
मारेंगे, आजा आजा।
ତ ଆମେ ଘରକୁ ଆସିଲା ବେଳେ 6:30 ହେଇଯାଇଥିଲା, ପୁରା ଅନ୍ଧାର ହେଇଯାଇଥିଲା। ଥଣ୍ଡା ବି ବହୁତ ବଢ଼ିଯାଇଥିଲା, ହାୱା ବି ଚାଲିଥିଲା, ବହୁତ ଥଣ୍ଡା। ତ ଆମେ ଆସିକି ଏବେ ପହଞ୍ଚିଲୁ ଆମ ସୋସାଇଟି ଭିତରେ, ରୁମ୍କୁ କିଛି।
ଅମୃତଭଣ୍ଡା ତମେ ଆଣିଲନି? ଅମୃତଭଣ୍ଡା ପାଚିଲା। ଗୁଲୁ, କେତେ ମଜା ଆସିଲା? ଆଚ୍ଛା, କେତେ ମଜା ଆସିଲା? ଆଚ୍ଛା।
ସୁନା, ତମକୁ ଭଲ ଲାଗୁଥିଲା?
କ'ଣ?
ଭିଡ଼ିଓ ଚାଲିଛି।
କାହା ଦୋସ୍ତକୁ ବୁଲେଇ? ନାଇଁ, କିଛି ଦୋସ୍ତ ଫୋସ୍ତକୁ ଡାକିବା ଦରକାର ନାହିଁ। ଆରୁ ତୁ अपना କେକ୍ କାଟ। ଆଚ୍ଛା, କେକ୍ କାଟିବା।
ଏଇଠି ହଜବେଣ୍ଡ ରେଡ଼ି ହେଇଗଲେ ଗୁଲୁ ସାଙ୍ଗରେ ମିଶିକି କେକ୍ କାଟିବାକୁ।
ତ ପସନ୍ଦର କେକ୍ ଆସିଛି, କରିବାର ଅଛି, କରିଦେ।
ମାନେ ଗୁଲୁକୁ ଖାସ୍ କରିକି ପସନ୍ଦ କେକ୍, ସେ କାଟିବ।
ବୋଲେ ଏଇଟା ଆଜି ମମିର ଆନିଭର୍ସରୀ ଥିଲା ନା, ମମିର ପସନ୍ଦର ଆସିବା କଥା।
ଅପେକ୍ଷା କରିକି ଅଛି।
ତୁ କାହିଁ ତୋ ପସନ୍ଦର ଆସିଲୁ? ମୁଁ ସେ ଫ୍ଲାୱାର ବାଲା ମୋତେ ଭଲ ଲାଗୁଥିଲା। ରୋଜ ବାଲା, ଫ୍ଲାୱାର ବାଲା, ଚକୋଲେଟ୍। ନା, ସେଇଟା ତୁ ଯେଉଁ ଷ୍ଟ୍ରବେରୀ ଫ୍ଲେଭର ରହୁଥିଲୁ, ସେଇଟା ମୋତେ ଭଲ ଲାଗୁନଥିଲା। ମୁଁ ତତେ ଚକୋଲେଟ୍ ଫ୍ଲେଭର କହୁଥିଲି।
चॉकलेट मुझे पसंद नहीं है पर।
ହଁ, କେକ୍ ନ କାଟିବା ପୂର୍ବରୁ ଟେଷ୍ଟ କରିଦେଲାଣି। ଏ ହେ ଗନ୍ଦା ଗନ୍ଦା ପିଲା। ଏ, କାଇଁ ଏମିତି କରୁଛୁ?
वो ललचाए, जो खाए पछताए, जो ना खाए वो ललचाए। दूर से मीठा लगता है ये कड़वा लड्डू प्यारा। शादी करके, शादी करके फंस गया यार, अच्छा खासा था कंवारा।
କିଏ କାଟିବ କେକ୍? କାଟ।
आप तो काटो। अरे, पहले फूक तो मारो।
ଆନିଭର୍ସରୀ ତ କହି।
फूक मारना है।
हैप्पी।
आओ बुद्धू, पहले फूक मारना था।
फूक मार दिया।
आपको नहीं मारना।
काट, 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 काट।
अच्छा, काट लो, काट लो, काट लो।
काट तो पूरा।
नहीं।
मम्मी खिलाओ। दे, मैं निकालूं, मैं निकालूं। हाँ, मम्मी खिलाओ।
छोड़ो।
इधर पर किधर?
आप ज्यादा नहीं।
ବାପା ଗୋଟେ ଫ୍ଲାୱାର ଖିଲାଉଛି। ବାପା ଟିକେ ଗାଲରେ ଚଟନି ଲଗେଇଦା। ଗଲୁ ତ ବାପା ଗାଲରେ ଲଗେଇଦେ।
ହବ, ହବ।
କ୍ରିମ୍ ଲଗେଇଦେ ଟିକେ।
ओए! मम्मी का गिफ्ट देखो, मम्मी का गिफ्ट लो तो, मम्मी का गिफ्ट लीजिए मम्मी।
Thank you. ବହୁତ ସୁନ୍ଦର ଗିଫ୍ଟ।
और मेरा गिफ्ट?
अब बच्चों का गिफ्ट, बच्चों का बाबा गिफ्ट दिखाओ, का दिखाओ।
ଗୁଲୁ କାଇଁ ଗିଫ୍ଟ ଦେଲାନି ମତେ?
अरे यार, 200 रुपीज, ये कहाँ से लेकर आए हो तुम?
200।
200 रुपीज लेकर आए हो? अरे यार,
ତା ଗୁଡ ଲକ୍ ରୁ ବାହାର କରିଛି, ଗୁଲୁର ଗୁଡ ଲକ୍ ରୁ ବାହାର କରିଛି।
गुल्लक से बाहर कर दिए। अच्छा, बहुत सही है।
ହଁ, ଚାଲ।
ये अपने बर्थडे में डांटू जी।
अच्छा, अपने बर्थडे ଡାଟୁନି?
ना।
अपने ବର୍ଥଡେ ନା ମମ୍ମି ମାନେ ଡାକୁଛନ୍ତି, ବୁଝିଲୁ ନା?
अपने बर्थडे କିଏ ବି ଡାଟୁନି।